ପିଏମ୍ ଆବାସ ହିତାଧିକାରୀମାନଙ୍କ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା ଏବଂ ଯାହା ସେ ସୂଚନା ଦେଇଛନ୍ତି କି ବାଲି ନିଃଶୁଳ୍କ ସେମାନଙ୍କୁ ମିଳିବ, ମାଗଣାରେ ସେମାନଙ୍କୁ ବାଲି ଯୋଗାଇ ଦିଆଯିବ। ଦୁଇ ଟ୍ରାକ୍ଟର ବାଲି ଯୋଗାଇ ଦିଆଯିବା ନେଇ ବର୍ତ୍ତମାନ ସୂଚନା ଦେଇଛନ୍ତି। ହିତାଧିକାରୀମାନେ ଯେଭଳି ଘର ତିଆରି କରିବାକୁ ଶସ୍ତାରେ ବାଲି ପାଇବେ, ସେଥିପାଇଁ ସରକାର ଏ ଯୋଜନା ରଖିଛନ୍ତି। ଏନେଇ ପ୍ରେସମିଟ୍, ଏନେଇ ପରମିଟ୍ ଇସ୍ୟୁ କରାଯିବ ଏବଂ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ହାଇୱା ବଦଳରେ ବାଲି ଉଠାଣ ପାଇଁ ଅନ୍ୟ ଗାଡ଼ି ବ୍ୟବହାର କରାଯିବ। ହାଇୱା ବ୍ୟବହାର ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ସଡ଼କ କ୍ଷତିଗ୍ରସ୍ତ ହେଉଛି। ଏଣୁ ବାଲି ଉଠାଣ ପାଇଁ କେଉଁ ଗାଡ଼ି ବ୍ୟବହାର ହେବ ଏବଂ କେତେ ବାଲି ଉଠାଇ ପାରିବେ, ଏଥିପାଇଁ ମଧ୍ୟ ଏସ୍ଓପି ପ୍ରସ୍ତୁତ ହେବା ନେଇ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ବିଷୟ ହେଉଛି ଯିଏ ବାଲି କେମିତି ଶସ୍ତାରେ ଲୋକ ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଯେଉଁ ଗରିବ ଲୋକଙ୍କୁ ଆମେ ଘର ଦେଉଛୁ, ସେମାନଙ୍କୁ ମଧ୍ୟ ବାଲି ଦରକାର। ସେମାନଙ୍କୁ କେମିତି ଦୁଇ ଟ୍ରକ୍ ବାଲି ମିଳିପାରିବ, ଦୁଇ ଟ୍ରାକ୍ଟର ବାଲି ମିଳିପାରିବ, ତାର ପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ତାକୁ ଆମେ ପାରମିଟ୍ ଇସ୍ୟୁ କରିବୁ। ସେମାନେ ନିଃଶୁଳ୍କରେ ଦୁଇ ଟ୍ରାକ୍ଟର ବାଲି ଆଣିପାରିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘରର ଖର୍ଚ୍ଚ ହେବ, ବାଲିର ଖର୍ଚ୍ଚରୁ ମୁକ୍ତ ହେଇଯିବ। ଆଉ ଗୋଟେ ବିଷୟ ହେଲା ଯେ ହାଇୱା ବ୍ୟବହାର କରୁଛନ୍ତି, 40 ଟନ୍ ବାଲି ନେଲା ବେଳକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଟା ରାଜ୍ୟ ସାରା ଅଛି, ସେ ଏତେ ଲୋଡ୍ ସମ୍ଭାଳି ପାରୁନାହିଁ, ନଷ୍ଟ ହେଇଯାଉଛି। ତେଣୁ କେତେ କେଉଁ ଭଳିଆ ଗାଡ଼ି ବ୍ୟବହାର ପାରିବ, କେତେ ପରିମାଣର ବାକି ବାଲିର ଟ୍ରାନ୍ସପୋର୍ଟେସନର ଅଧିକାର ମିଳିପାରିବ, ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହେଉଛି।
ଏ ସମ୍ପର୍କରେ ଆଲୋଚନା କରିବା ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଇଏ ପଦକ୍ଷେପ ଯଦିଓ ସାଧାରଣ ଲୋକଙ୍କୁ ବେଶ ସହାୟକ ହେବ, ସେମାନଙ୍କୁ ଫ୍ରିରେ ଦୁଇ ଟ୍ରାକ୍ଟର ବାଲି ଯୋଗାଇ ଦେବେ ସରକାର, କିନ୍ତୁ ବାଲି ମାଫିଆଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଆମେ କହିବା? କାହିଁକିନା ଯେଭଳି ଭାବରେ ବାଲି ମାଫିଆଙ୍କର ଦାଦାଗିରି, ଗୁଣ୍ଡାରାଜ ବିଗତ ଦିନମାନଙ୍କରେ ଆମେ ଦେଖି ଆସିଛେ, କପ୍ତିପଦା ତହସିଲଦାରଙ୍କୁ ଯେମିତି ଆକ୍ରମଣ କରାଯାଇଥିଲା, ତାଙ୍କ ପାଇଁ ଇଏ କେତେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସାଧାରଣ ଲୋକଙ୍କୁ କେତେ ଫାଇଦା ଦେବ ଏ ସ୍କିମ୍?
ବିଲକୁଲ ସିନ୍ଧା, ଯଦି ଆମେ ଦେଖିବା ତାହେଲେ 5 ଦିନ ତଳେ କପ୍ତିପଦାରେ ଯେଉଁ ଘଟଣା ଦେଖିଲେ, ସେ କଥାକୁ ନେଇକି ଆଜି ମନ୍ତ୍ରୀ ମଧ୍ୟ ରିଆକ୍ସନ ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ବାଲି ମାଫିଆ ଯେଉଁଭଳି ଅପରାଧମୂଳକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାକୁ ସମୂଳେ ନାଶ କରାଯିବ। ଓଡ଼ିଶାକୁ ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ଅପରାଧ ମୁକ୍ତ କରାଯିବ। ପଶ୍ଚିମବଙ୍ଗ ଭଳି ଏଠାରେ ଯେଭଳି ଭାବରେ କୌଣସି ଅପରାଧିକ କାର୍ଯ୍ୟକଳାପ ନ ହୁଏ, ସେଥିପାଇଁ ମଧ୍ୟ ସରକାର ଆଗୁଆ ପଦକ୍ଷେପ ନେଉଛନ୍ତି। ଏବଂ ବଡ଼ କଥା ହେଉଛି ଯେ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ଆଗକୁ ଏସ୍ଓପି ଆସୁଛି। କ୍ୟାବିନେଟ୍ରେ ଏ ବିଚାର ବିମର୍ଶ କରାଯାଇଛି, ଖୁବ୍ ଶୀଘ୍ର ଏସ୍ଓପି ଆସିବ ଏବଂ ଏସ୍ଓପି ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଏବଂ ଆଉ ଗୋଟିଏ ବଡ଼ କଥା କହିଛନ୍ତି ଯେ ସୁଲଭ ମୂଲ୍ୟରେ କିଭଳି ଭାବରେ ସାଧାରଣ ଲୋକ, ଗରିବ ଶ୍ରେଣୀ କଥା କୁହନ୍ତୁ, ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତ ପରିବାର କଥା କୁହନ୍ତୁ, ଯିଏକି ନିଜର ସ୍ୱପ୍ନର ଘର ତିଆରି କରିବା ପାଇଁ ସବୁବେଳେ ଆଶା ବାନ୍ଧି ବସିଥାଏ, ସେମାନଙ୍କୁ କିଭଳି ସରକାର ସାହାଯ୍ୟ ସହଯୋଗ କରିପାରିବେ, ତା ପାଇଁ ଇଏ ପ୍ରକ୍ରିୟା ଆରମ୍ଭ କରାଯାଉଛି। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଆପଣ ବାଲି କିଣିବାକୁ ଯାଉଥିବେ ବା କୌଣସି ଯୋଗାଯୋଗ କରୁଥିବେ, ତାହେଲେ ଚଢ଼ା ଦରରେ ସେମାନେ ବାଲି କିଣୁଛନ୍ତି, କିନ୍ତୁ ଯାହାକି ସାଧାରଣ ଲୋକଙ୍କ ସ୍ୱପ୍ନର ଘର ତିଆରି କରିବାକୁ ସୁଯୋଗ ଦେଉନି। ଏବଂ ଏ ପ୍ରକ୍ରିୟାରେ ସରକାର ନିଜେ ମଧ୍ୟ ପାର୍ଟି ହେବାକୁ ଯାଉଛନ୍ତି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନିର୍ମାଣ କରିବେ, ସେମାନଙ୍କୁ ନିଃଶୁଳ୍କ ଦୁଇଟି ଟ୍ରାକ୍ଟର ବାଲି ଦିଆଯିବ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ସରକାରଙ୍କ ତରଫରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଯେ ବାଲି ମାଫିଆଙ୍କୁ ସାବାଡ଼ କରାଯିବ, ତା ସହିତ ବାଲିର ଯେଉଁ ଚୋରା ଚାଲାଣ ହେଉଛି, ବାଲି ଚୋରା ଚାଲାଣ ଦ୍ୱାରା ଯେଉଁଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ ବଢୁଛି, ତାକୁ ମଧ୍ୟ ପ୍ରତିହତ କରାଯିବ। ଏବଂ ଯେଉଁମାନେ
ଜଗଦୀଶ, ୟା ଭିତରେ ଯଦିଓ ଇଏ ବାଲି ମାଫିଆଙ୍କର ଛାତି ଧଡ଼ଧଡ଼ ହେବଣି ଇଏ ଖବର ଶୁଣିବା ପରେ, ଯାହା ସରକାର ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ହାଇୱା ଦ୍ୱାରା ୟାର ଚାଲାଣ ବା ୟାର ବୋଝେଇ କରାଯିବ, ପରିବହନ କରାଯିବ ନାହିଁ, କୋଉ ଗାଡ଼ିର ବ୍ୟବହାର କରାଯିବ ଏବଂ ଯଦି ହାଇୱାର ବ୍ୟବହାର କରାଯାଉଛି କଣ କ୍ଷତିଗ୍ରସ୍ତ ହେଉଛି ବିଶେଷ ଭାବରେ ସରକାରଙ୍କ ହିସାବରେ?
ଦେଖନ୍ତୁ ସିନ୍ଧା, ଯେଉଁଭଳି ଭାବରେ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ହାଇୱାରେ ଯେତେବେଳେ ବାଲି ପରିବହନ କରାଯାଉଛି, ନଦୀ ଘାଟରୁ ବାଲି ଉଠାଣ ହେଉଛି, ତାପରେ ହାଇୱାରେ ଲୋଡ୍ ହେଉଛି, ସେଠି ଓଭରଲୋଡିଂ କରାଯାଉଛି ଏବଂ 40 ଟନ୍ରୁ ଅଧିକ ବାଲି ପରିବହନ କରାଯାଉଛି ହାଇୱାରେ। ଯେତେବେଳେ ହାଇୱାଟି ନଦୀରୁ ବାହାରୁଛି ବା ନଦୀ ପଠାରୁ ବାହାରୁଛି ବାଲି ନେଇ ପରିବହନ କରିବା ପାଇଁ, ସେ ସମୟରେ ସେ ଯେଉଁ ଲୋଡିଂ ଆସୁଛି ତାହା କୋଉଠି ନା କୋଉଠି ରାସ୍ତାଘାଟକୁ ପ୍ରଭାବିତ କରୁଛି, କ୍ଷତିଗ୍ରସ୍ତ ହେଉଛି। ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାଜ୍ୟବ୍ୟାପୀ ସଡ଼କ ତିଆରି କରାଯାଇଛି, ସେ ସଡ଼କ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଅର୍ଥାତ୍ ଗୋଟିଏ ପଟେ ବାଲି ମାଫିଆ ମାଲାମାଲ ହେଉଛନ୍ତି, ଅନ୍ୟପଟେ ସରକାରଙ୍କ ସମ୍ପତ୍ତି ତାହା ନଷ୍ଟ ହେଉଛି। ତେଣୁକରି ଏଥିରେ ଗୋଟେ ସ୍ୱଚ୍ଛତା ଅଣାଯିବ, ଯେଭଳି ଭାବରେ ବିକଳ୍ପ ପଦକ୍ଷେପ ସ୍ୱରୂପ ଯେ ହାଇୱା ବଦଳରେ ଅନ୍ୟ କୌଣସି ଗାଡ଼ି ବ୍ୟବହାର କରାଯାଇପାରିବ ଏବଂ କେତେ ଲୋଡ୍ ସେମାନେ ନେଇପାରିବେ। 40 ଟନ୍ ବର୍ତ୍ତମାନ ସୁଦ୍ଧା ଅଧିକା ନେଉଛନ୍ତି, ଯାହାକି ହୁଏତ ଗୋଟିଏ ୟାର୍ଡଷ୍ଟିକ୍ ରହିବ ଯେ ତାଠୁ ଆଉ ହୁଏତ କମ୍ ନେଇପାରନ୍ତି। ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି ସରକାରୀ ସ୍ତରରେ। ରାଜସ୍ୱ ବିଭାଗ ମଧ୍ୟ ଏଥିପାଇଁ କସରତ ଆରମ୍ଭ କରିଛି। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ବାଲି ମାଫିଆ ଯେଉଁଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି, ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି, ଯେଉଁଭଳି ଭାବରେ ଲୁଟ୍ କରୁଛନ୍ତି, ତା ଉପରେ ଇଏ ଚେକ୍ ନିହାତି ଭାବରେ ସରକାର ଲଗାଇବା ପାଇଁ ଏସ୍ଓପି ଆଣୁଛନ୍ତି।
ନିଶ୍ଚିତ ଭାବରେ ବାଲି ମାଫିଆଙ୍କୁ ସାବାଡ଼ କରିବା, ତା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ସୁହାଇବା ଭଳି ଗୋଟେ ସ୍କିମ୍ ବର୍ତ୍ତମାନ ଯୋଜନା ସରକାର ଚିନ୍ତା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।